ଫ୍ରେଣ୍ଡସ୍, ଆଜି ଆମେ ଜାଣିବା, ଯଦି ଆପଣ ହେଲିକ୍ୟାପ୍ଟର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେଉଁ କେଉଁ କାଗଜପତ୍ରର ଦରକାର ପଡ଼ିବ ଏବଂ ଏହି ଯାନ ପାଇଁ ଆପଣଙ୍କୁ କେଉଁ ଜାଗାକୁ ଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏକ ହେଲିକ୍ୟାପ୍ଟର ଯଦି ଆପଣ କିଣୁଛନ୍ତି, ତେବେ ଏଥିରେ ଆପଣମାନେ ବହୁତ କିଛି କରିପାରିବେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଚୁଟକିରେ ଯାଇପାରିବେ, ଯାହାଦ୍ୱାରା ଆପଣଙ୍କର ଟାଇମକୁ ସେଭ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ହେଲିକ୍ୟାପ୍ଟର କିଣିବା ପୂର୍ବରୁ ଏହାର ରକ୍ଷଣାବେକ୍ଷଣ ପାଇଁ କେତେ ଖର୍ଚ୍ଚ ହୋଇଥାଏ, ଚାଲନ୍ତୁ ଜାଣିବା। ନମ୍ବର 1, ଗୋଟେ ହେଲିକ୍ୟାପ୍ଟର ମାଲିକ ତାହାର ପାଇଲଟକୁ 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଦରମା ଦେଇଥାଏ, ଯାହାକି ପାଇଲଟର ଏକ୍ସପିରିଏନ୍ସ ଉପରେ ନିର୍ଭର। ନମ୍ବର 2, ଗୋଟେ ହେଲିକ୍ୟାପ୍ଟରର ମାଲିକ ଯଦି କୌଣସି ଏୟାରପୋର୍ଟରେ ହେଲିକ୍ୟାପ୍ଟରକୁ ଲ୍ୟାଣ୍ଡିଂ କରେ, ତେବେ ସେହି ମାଲିକକୁ ପ୍ରତି ଲ୍ୟାଣ୍ଡିଂ ପାଇଁ ମିନିମମ୍ 30,000 ଦେବାକୁ ପଡ଼ିଥାଏ ଏବଂ ମାଲିକକୁ ପ୍ରତି ଉଡ଼ାନ ପାଇଁ ନିଜ ପକେଟରୁ 40,000ରୁ 70,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ନମ୍ବର 3, ଫ୍ରେଣ୍ଡସ୍, କହିବାକୁ ଗଲେ ଗୋଟେ ହେଲିକ୍ୟାପ୍ଟରର ମାଲିକ ବର୍ଷକୁ ପ୍ରାୟ 10ରୁ 15 ଲକ୍ଷ ମେଣ୍ଟେନାନ୍ସରେ ଖର୍ଚ୍ଚ କରିଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଗୋଟେ ହେଲିକ୍ୟାପ୍ଟରର ମୂଲ୍ୟ କେତେ। ଫ୍ରେଣ୍ଡସ୍, ଗୋଟେ ୱେବସାଇଟ୍ର ସୂଚନା ଅନୁଯାୟୀ ରବିନସନ୍ R22 ହେଲିକ୍ୟାପ୍ଟରର ମୂଲ୍ୟ ପ୍ରାୟ 2.5 ଲକ୍ଷ US dollar. ଯଦି ଏହାକୁ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରାଯାଏ, ତେବେ ଏହାର ମୂଲ୍ୟ ପ୍ରାୟ 18 ଲକ୍ଷ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, R22 ହେଉଛି ଲୋଏଷ୍ଟ ପ୍ରାଇସ୍ ହେଲିକ୍ୟାପ୍ଟର। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଗୋଟେ ହେଲିକ୍ୟାପ୍ଟର କିଣିବା ପାଇଁ କେଉଁ କେଉଁ କାଗଜପତ୍ର ଦରକାର ପଡ଼େ। ଫ୍ରେଣ୍ଡସ୍, ଯଦି ହେଲିକ୍ୟାପ୍ଟର କିଣିବାକୁ କେହି ଚାହୁଁଛନ୍ତି, ତେବେ ପ୍ରଥମେ ସେହି ବ୍ୟକ୍ତିଙ୍କୁ ଡିଜିସିଏରୁ ପ୍ରଥମେ ଅନୁମତି ନେବାକୁ ପଡ଼ିବ ଏବଂ ଭାରତ ସରକାରଙ୍କର ନାଗରିକ ଉଡ୍ଡୟନ ମହାବିଦ୍ୟାଳୟରେ ଥିବା ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ପରେ ଗୃହ ମନ୍ତ୍ରଣାଳୟରୁ ଏକ ଏନ୍ଓସି ଆଣିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିଜର ଗଭର୍ଣ୍ଣମେଣ୍ଟ ଆଇଡ଼ିର ଦରକାର ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ଗୋଟେ ହେଲିକ୍ୟାପ୍ଟର କିଣିବାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।